ବାଜା ଶୋଭାଯାତ୍ରା ସହ ବୈଦିକ ରୀତିନୀତିରେ ରଘୁନାଥ ପୀଠରେ ସୀତା ବିବାହ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିପାଇଁ ରଘୁନାଥଙ୍କ ମନ୍ଦିରରୁ ବାହାରିଥିଲା ବିରାଟ ପଟୁଆର ଶୋଭାଯାତ୍ରା। ବରଯାତ୍ରୀ ସହ ପ୍ରଭୁ ରଘୁନାଥ ଓଡ଼ଗାଁ ପରିକ୍ରମା କରିବା ପରେ ଝୁଲଣ ମଣ୍ଡପରେ ସୀତାଙ୍କ ସହ ବିବାହ ଅନୁଷ୍ଠିତ ହୋଇଥିଲା। ସାମିଲ ହୋଇଥିଲେ ସ୍ଥାନୀୟ ବାସିନ୍ଦା, ସେବାୟତ ଏବଂ ହଜାର ହଜାର ଭକ୍ତ। ତେବେ ସୀତା ବିବାହ ଉତ୍ସବ ପାଇଁ ବାଜା ବାଣ ଶୋଭାଯାତ୍ରାରେ ଉତ୍ସବ ମୁଖର ନୟାଗଡ଼ ଓଡ଼ଗାଁର ରଘୁନାଥଙ୍କ ପୀଠ। ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ରଘୁନାଥଙ୍କ ଏହି ଯାତ୍ରା 9 ଦିନ ଯାଏ ଅନୁଷ୍ଠିତ ହେବ। ଏଥିପାଇଁ ଚଳଚଞ୍ଚଳ ଓଡ଼ଗାଁ ସାରା ପରିବେଶ। ଶ୍ରୀରାମଙ୍କ ଜନ୍ମ ନାରାୟଣ ବେଶଠାରୁ ଆରମ୍ଭ କରି ତାଡ଼କା ବଧ, ଅହଲ୍ୟା ଉଦ୍ଧାରଣ, ଗଙ୍ଗାପାର ଶିବ ଧନୁଭଗ୍ନ ବେଶର ରଘୁନାଥ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପ୍ରଭୁ ରଘୁନାଥଙ୍କ ଏହି 9 ଦିନ ଯାତ୍ରା ମଧ୍ୟରେ ସୀତା ବିବାହ ଉତ୍ସବ ଅନ୍ୟତମ ଆକର୍ଷଣ। ସୀତାଙ୍କୁ ବିବାହ ପାଇଁ ପ୍ରଭୁ ରଘୁନାଥଙ୍କ ମନ୍ଦିରରୁ ଶୋଭାଯାତ୍ରାରେ ବାହାରି ଦେବାଦେବୀଙ୍କ ସହ ଓଡ଼ଗାଁ ସହର ଓ ଗାଁ ପରିକ୍ରମା କରିବା ପରେ ମନ୍ଦିର ପାଖକୁ ଆସିଥିଲେ। ମାନବ ଲୀଳା ଭଳି ପ୍ରଭୁ ରଘୁନାଥଙ୍କର ହୋଇଥିଲା ସୀତାଙ୍କ ସହ ବିବାହ ବନ୍ଧନ।
ନବମୀ ତିଥିରେ ରାମଚନ୍ଦ୍ର ଜନ୍ମ ହେଲେ। ଦ୍ୱିତୀୟ ଦିନ ବିଶ୍ୱାମିତ୍ରଙ୍କ ଦ୍ୱାରା ଯାଗ ରକ୍ଷା କରିବା ପାଇଁ ଗଲେ, ତାଡ଼କାକୁ ବଧ କଲେ। ତୃତୀୟ ଦିନ ଅହଲ୍ୟା ଉଦ୍ଧାର କଲେ। ଚତୁର୍ଥ ଦିନ ଗଙ୍ଗା ପାର ହୋଇ ମିଥିଳାକୁ ଗଲେ। ମିଥିଳାକୁ ଯେ କାଲି ଯାଇଥିଲେ, ଆଜି ଧନୁଭଗ୍ନ କରି ସୀତା ବିବାହ, ତାର ଜନ୍ମ ଉତ୍ସବ, ସୀତା ବିବାହ ଉତ୍ସବଟା ଆଜି ପାଳନ ହେଲା। ପ୍ରଭୁ ଆସିଲେ, ରାମ ଲକ୍ଷ୍ମଣ ଆସି ଠିଆ ହେଲେ, ମହାଦେବ ଆସି ତାଙ୍କୁ ବାଟବରଣ କରି ଆଣି ମହାବେଦୀ ଉପରେ ବସେଇଲେ।
ବର ପକ୍ଷରୁ ରଘୁନାଥଙ୍କ ପାଇଁ ନୟାଗଡ଼ ଉପଜିଲ୍ଲାପାଳ କର୍ତ୍ତା ହୋଇଥିବା ବେଳେ କନ୍ୟା ପକ୍ଷରୁ ମା ସୀତାଙ୍କ ପାଇଁ ଓଡ଼ଗାଁ ଥାନା ଆଇଆଇସି କର୍ତ୍ତା ହୋଇଥିଲେ। ବିଧି ରୀତିନୀତି ଅନୁଯାୟୀ ସୀତା ବିବାହ ଉତ୍ସବ ଝୁଲଣା ମଣ୍ଡପରେ ହୋଇଥିଲା ପାଳନ। ସୀତା ବିବାହ ଉତ୍ସବ ଦେଖିବା ପାଇଁ ଓଡ଼ଗାଁ ରଘୁନାଥଙ୍କ ପୀଠରେ ରାତି ସାରା ଜମିଥିଲା ହଜାର ହଜାର ଲୋକଙ୍କ ଭିଡ଼। ମାନବ ଲୀଳା ଭଳି ପ୍ରଭୁ ରଘୁନାଥଙ୍କ ବିବାହ ଉତ୍ସବକୁ ଦେଖି ଆନନ୍ଦିତ ହୋଇଛନ୍ତି ଭକ୍ତ।
ଆସିକି ଏଠି ବାଣ ଫୁଟିଲା, ସୀତା ବାହାଘର ହେଲା, ତାପରେ ସବୁ ଦେଖିକି ବହୁତ ଭଲ ଲାଗିଲା।
ଭାରି ଖୁସି ଲାଗିଲା ମହାପ୍ରଭୁ ବାହାଘର ଦେଖି, ସୀତାରାମଙ୍କର ବାହାଘର ଦେଖି ଭାରି ଖୁସି ଲାଗିଲା।
ସୀତା ବାହାଘର ଦେଖିଲୁ, ଭଲ ଫଟୋ ହେଲା। ହଁ, ବାଣ ଫୁଟିଲା, ଗାଁ ବୁଲିଲେ, ଗାଁ ଗାଁ ବୁଲି ପ୍ରସେସନ ହେଲେ ସାହି ସାହି ବୁଲିକି।
ଓଡ଼ଗାଁ ରଘୁନାଥ ପୀଠରେ ଶ୍ରୀରାମ ନବମୀଠାରୁ ଆରମ୍ଭ ହୋଇଥିବା ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ସୀତା ବିବାହ ଉତ୍ସବ ହୋଇଥିବା ବେଳେ ଆସନ୍ତା 8 ତାରିଖରେ ହେବ ଲଙ୍କାପୋଡ଼ି ଉତ୍ସବ। ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।